ବ୍ୟାଘ୍ର ଦେବୀ ମନ୍ଦିରରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୋଡ ରୋଡ ସ୍ଥିତ ବ୍ୟାଘ୍ର ଦେବୀ ମନ୍ଦିରରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ସାହିରେ ବହୁ ସଂଖ୍ୟାରେ ମହିଳାମାନେ ଘଣ୍ଟ ବାଜା ବଜାଇ ଦୁର୍ଗା ମନ୍ଦିର ନିକଟସ୍ଥ ବନ୍ଧଠାରୁ କଳସ ଯାତ୍ରା କରି ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ବହୁ ପୁରାତନ। ଏଠାରେ 3 ବର୍ଷ ହେଲା ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ମନ୍ଦିର କମିଟି ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ବିଷୋୟୀଙ୍କ ଅଧ୍ୟକ୍ଷତାରେ ମହା ଆଡମ୍ବରରେ ନବରାତ୍ରି ପୂଜା ଚାଲୁ ରହିଛି। ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ସଦାନନ୍ଦ ହାତୀ ଏବଂ ସମସ୍ତ ସଦସ୍ୟ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।